ହତ୍ୟା ଅଭିଯୁକ୍ତକୁ ଧରାଇଦେଲା କ୍ୟୁଆର୍ କୋଡ୍। ମଦ ବୋତଲରେ ଥିବା କ୍ୟୁଆର୍ କୋଡ୍ ଆଧାରରେ ହତ୍ୟାର 24 ଘଣ୍ଟା ମଧ୍ୟରେ ଧରାପଡ଼ିଲା ଅଭିଯୁକ୍ତ। ପରକୀୟା ପ୍ରୀତିରୁ ସ୍ୱାମୀକୁ ପତ୍ନୀ ଓ ତାର ପ୍ରେମିକ ମିଶି ହତ୍ୟା କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଗ୍ରାରେ। ସୂଚନା ଅନୁଯାୟୀ, ଗତ ଏପ୍ରିଲ 1ରେ ଆଗ୍ରାର ଲୋକେନ୍ଦ୍ର ନାମକ ବ୍ୟକ୍ତି ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲେ। ନିଖୋଜର କିଛି ଘଣ୍ଟା ପରେ ଲୋକେନ୍ଦ୍ରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଘରର କିଛି ଦୂରରେ ଥିବା ରାସ୍ତା କଡ଼ରୁ ଉଦ୍ଧାର କରାଗଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ହତ୍ୟା ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। ତଦନ୍ତ ବେଳେ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରୁ ମିଳିଥିଲା ଏକ ଖାଲି ମଦ ବୋତଲ। ମଦ ବୋତଲରେ ଥିବା କ୍ୟୁଆର୍ କୋଡ୍ ସହାୟତାରେ ତଦନ୍ତ ଆଗକୁ ବଢ଼ାଇଲା ପୋଲିସ। କ୍ୟୁଆର୍ କୋଡ୍କୁ ସ୍କାନ୍ କରି ମଦ କିଣାଯାଇଥିବା ଦୋକାନରେ ପହଞ୍ଚିଗଲା ପୋଲିସ। ଶେଷରେ ମଦ ଦୋକାନରେ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଛି, ମୃତ ଲୋକେନ୍ଦ୍ରଙ୍କ ପତ୍ନୀଙ୍କ ସହ ମହେଶ ନାମକ ବ୍ୟକ୍ତିଙ୍କର ଅନୈତିକ ସମ୍ପର୍କ ଥିଲା। ଲୋକେନ୍ଦ୍ର ଯେତେବେଳେ ଏନେଇ ଜାଣିଲା, ତାର ପତ୍ନୀ ଓ ମହେଶକୁ ବିରୋଧ କଲା। ମହେଶ ତାର ସାଙ୍ଗ ଧର୍ମବୀର ଏବଂ ଲୋକେନ୍ଦ୍ରଙ୍କ ପତ୍ନୀ ମିଶି କଲେ ମର୍ଡର ପ୍ଲାନ୍। ଲୋକେନ୍ଦ୍ରଙ୍କୁ ଡାକି ନେଇ ନିଛାଟିଆ ସ୍ଥାନରେ ମଦ ପିଆଇ ହତ୍ୟା କରିବା ପରେ ପ୍ରମାଣ ଲୁଚାଇବାକୁ ପୋଡ଼ି ଦେଇଥିଲେ। ଶେଷରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
2026 की रात्रि थाना सैंया क्षेत्र में एक खेत में एक अधजला शव बरामद हुआ था। इसी क्रम में तत्काल ही एसीपी सैंया और एएसपी अंडर ट्रेनिंग सैंया के नेतृत्व में 5 टीमों का गठन किया गया था, जिनके द्वारा अलग अलग साक्ष्यों के आधार पर और उस शव का शिनाख्त किया गया और मृतक के परिजनों की तहरीर पर मुकदमा पंजीकृत करते हुए 3 अभियुक्तों को गिरफ्तार किया गया है और तीनों को ही माननीय न्यायालय के सामने पेश किया गया। पूछताछ में और साक्ष्यों के आधार पर यह बात निकल के सामने आई है कि जो मृतक हैं उनकी पत्नी के एक व्यक्ति के साथ में उनकी मित्रता थी और इसी क्रम में उक्त अभियुक्त, जिसका कि नाम महेश है, उसने एक अपने अन्य साथी धर्मवीर के साथ मिलकर इस पूरी घटना को कारित किया और तीनों ही लोगों को गिरफ्तार कर माननीय न्यायालय के सामने पेश किया।